ଖେଳ କରିବ, କରୁଥିବ, କରି ଆସୁଥିବ। ଜିନିଷ ଭାଇମାନେ, ଆମେ ଆସିଛନ୍ତି କାହା ପାଇଁ? ଓନ୍ଲି ଫର୍ ରାନୀ ଅପା ଯାତ୍ରା ଦେଖିବା ପାଇଁ। ସମସ୍ତେ ଭାଇମାନେ ରାନୀ ଅପାର ଯାତ୍ରା ଦେଖିବା। ରାନୀ ଅପା କ'ଣ ଓଡ଼ିଶାରେ ଏମିତି ଚମତ୍କାର ଲୋକ, ଯିଏକି ଏମିତି ବଡ଼ କଳାକାର, ଦାଟୁ ସିଦ୍ଧାନ୍ତ ମହାପାତ୍ର, ଅନୁଭବତୀ ମହାନ୍ତି ଏଙ୍କଠାରୁ ବଡ଼ ଅଭିନୟ କଲାବାଲା ନୁହଁ। କିନ୍ତୁ ରାନୀ ଅପା ଓନ୍ଲି ୱାନ୍ ପର୍ସନ୍। ଆମେ ଦେଖିଛନ୍ତି ଗରିବ ପାଖରେ ଗରିବ, ବନ୍ୟା ବାତ୍ୟାରେ ରାନୀ ପଣ୍ଡା, ଦୟାରେ ଥିଲେ ରାନୀ ପଣ୍ଡା, ସବୁର ତାର ଇନକମ୍ରେ ସବୁ ପଇସା ଦାନ କରେ ଓଡ଼ିଶାବାସୀ। କ'ଣ ପାଇଁ? କ'ଣ ପାଇଁ? ତାର କିଛି ଲୋଭ ନାହିଁ, ତାର ସଂସାର ନାହିଁ, ତା ବୟଫ୍ରେଣ୍ଡ କିଏ ଗଲା ଆଇଲା ତାର ମତଲବ ବି ନାହିଁ। ଯଦି ଓନ୍ଲି ୱାନ୍, ଆମେ ଗୋଟେ ଜିନିଷ ଉଦାହରଣ ଦେବା। ଆପଣ ଖଣ୍ଡଗିରି ମେଳାକୁ ଯାଇଥିଲେ, ଗୌରଗନ୍ନାଟରେ ଯେତେବେଳେ ରାନୀ ପଣ୍ଡା ଥିଲା, ସେତିକିବେଳେ କ'ଣ ଥିଲା? ଚିକେନ ମାଣ୍ଡି ଥିଲେ ରାନୀ ଅପା। କିନ୍ତୁ ଗୌରୀ ଛାଡ଼ିଲା ପରେ ଗୌରୀ ଆଜି କେଉଁ ପୋଜିସନରେ ଅଛି ଆଉ ଏ ନାଟକ କେଉଁ ପୋଜିସନରେ ଅଛି ଆପଣ ଜାଣିପାରିବେ। ପ୍ରଥମ ଜିନିଷ ଦେଖନ୍ତୁ, as a human life ଗୋଟେ ସମସ୍ତେ ଚାହାନ୍ତି, ସମସ୍ତେ ଚାହାନ୍ତି, ଏଭ୍ରି ୱାନ୍, ସମସ୍ତଙ୍କର ଗୋଟେ ହେଲ୍ପ ଦରକାର। ସମସ୍ତେ ଇଣ୍ଡିଆରେ ଏମିତି ଲୋକ ନାହାନ୍ତି ଯେ ସମସ୍ତେ କରୋଡ଼ପତି ନାଇଁ, ଆମେ ବହୁତ ପୁଅର ଅଛନ୍ତି, ବଟ୍
କଥା କୁହାଯାଏ କି ରାଣୀ ପଣ୍ଡା ବହୁତ ସବୁବେଳେ ବିବାଦ ଘେର ଭିତରେ ରୁହନ୍ତି।
ସବୁବେଳେ ବିବାଦ ଘେର ଭିତରେ ରୁହନ୍ତି। ଦାଟୁ ମୁଁ ଆପଣଙ୍କୁ କହିବି, ରାନୀ ପଣ୍ଡା ଷ୍ଟ୍ରେଟ୍ ଫରୱାର୍ଡ଼ କଥାବାର୍ତ୍ତା କରନ୍ତି ଆଉ ତାଙ୍କର ସେ ଜିନିଷ ଉପରେ କିଛି ବି ମାନେ ଯାହା ବି ସେ କରନ୍ତୁ, ତାଙ୍କର କଥାବାର୍ତ୍ତା ଓପନ୍ ଓପନ୍।
ଆପଣମାନେ କେତେ ସପୋର୍ଟ କରିବେ?
ସରି?
ରାଣୀ ପଣ୍ଡା ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ଆପଣ କେତେ ସପୋର୍ଟ କରିବେ?
ନାଇଁ, ମୁଁ ଗୋଟେ ଜିନିଷ କହିବି, ଗୋଟେ ଜିନିଷ କହିବି, ଗୋଟେ ନାଇଁ, ଗୋଟେ ଜିନିଷ ଆଜ୍ ଏ ଏଜୁକେଟେଡ୍ ସେଇଟା କାଲକୁଲେସନ୍ ହବ ଆମର ଉପରେ। କିନ୍ତୁ ରାନୀ ଦିଦି ଯଦି ମୁଖ୍ୟମନ୍ତ୍ରୀ ହୁଏ, ମୁଁ I am happy, every one be happy.
ରାଣୀ ପଣ୍ଡାକୁ ଯିଏ ଧୋକା ଦେଇଛି, ସେ ଠିକ କରିଛି ନା ଭୁଲ କରିଛି?
ନାଇଁ, ରାନୀ ଦିଦିର ପର୍ସନାଲ ଭ୍ୟୁରେ ହଁ, ନାଇଁ, ପର୍ସନାଲ ଭ୍ୟୁରେ ସେଇଟା ଆମେ ପର୍ସନାଲ ଭ୍ୟୁରେ ଆମେ କିଛି କମେଣ୍ଟସ୍ କରିପାରିବୁନି।
ଯାତ୍ରାରେ।
କାହିଁକି? କାରଣ ତାଙ୍କର that matter, ସେମାନେ ଫ୍ୟାମିଲି ମ୍ୟାଟର, ରାନୀ ଦିଦିର ଫ୍ୟାମିଲି ମ୍ୟାଟର। ବଟ୍ ରାନୀ ଦିଦି ଆଜି ଏଠି ମାଷ୍ଟର କ୍ୟାଣ୍ଟିନ୍ ଫ୍ରଣ୍ଟରେ ଆନ୍ଦୋଳନ କରେ, ଓଡ଼ିଶାବାସୀ ସବୁ ଠିଆ ହେବେ।
ଭାଇ, ଗୋଟେ କଥା ଉଠେ କି ବର୍ତ୍ତମାନ ରାନୀ ପଣ୍ଡା ତାଙ୍କ ନିଜ ଜୀବନ କାହାଣୀକି ନେଇକି ନାଟକଟା ଲେଖିଛନ୍ତି।
ହଁ, ସିଓର। ରାନୀ ଦିଦି ଆଜି, ରାନୀ ଦିଦି ସେ ଯଦି ତାର ଜୀବନ କାହାଣୀରେ କିଛି ଅନୁଭବ କରିକି ଓଡ଼ିଶାବାସୀଙ୍କୁ ଆଜି ହେଲ୍ପ କରୁଛି, ସେଇଟା ଆମ ପାଇଁ ସୌଭାଗ୍ୟ।
ସବୁ ନାଟକ ସେଇଆ।
Because of Rani ଅପା, because of Rani ଅପା। ରାନୀ ଅପା 3 ଦିନ ପୂର୍ବରୁ ନଥିଲା, ଏଇଠି ଫାଙ୍କା ଥିଲା। ରାନୀ ଅପା ଆଇଲା, ହାଉସଫୁଲ ହେଇଗଲା। ଖେଳ କରିବ, କରୁଥିବ, କରି ଆସୁଥିବ।